ପଟ୍ଟନାୟକ ସ୍ୱାଗତମ। ଅଙ୍କିତ ପ୍ରତାପ ଜେନା ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାମ ଏବଂ ତାଙ୍କର ଲୋକପ୍ରିୟତା, ଓଡ଼ିଶା ପ୍ରତି ଥିବା ତାଙ୍କର ଭଲ ପାଇବା ଏବଂ ମାହାଙ୍ଗାର ବିଧାୟକ ପ୍ରତାପ ବାବୁଙ୍କର ମାହାଙ୍ଗା ପ୍ରତି ଥିବା ଅବଦାନ ଏବଂ ମାହାଙ୍ଗାର ସ୍ୱଚ୍ଛ ରାଜନୀତି ଏବଂ ମାହାଙ୍ଗାରେ ପାନୀୟ ଜଳର ବ୍ୟବସ୍ଥା, ରାସ୍ତାର ସୌନ୍ଦର୍ଯ୍ୟକରଣ ଏବଂ ଆମର ପଞ୍ଚାୟତ ପ୍ରତି, ବିଶେଷ କରି ଆମର ପଞ୍ଚାୟତ ପ୍ରତି ଥିବା ତାଙ୍କର ଅବଦାନ ପାଇଁ ଆମେ ବିଜେଡ଼ିରେ ଆଜି ମିଶିଛୁ। ଆଜ୍ଞା, ଆମେ 20ରୁ 25 ଜଣ ବିଜେଡ଼ିରେ ଯୋଗ ଦେଇଛୁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶାକୁ କରାଯାଉଥିବା ଅବହେଳା ପ୍ରତି ଆମେ ଦୃଢ଼ ବିରୋଧ କରୁଛୁ। ବିଗତ ଦିନମାନଙ୍କରେ ଓଡ଼ିଶାକୁ ବହୁତ ଅବହେଳିତ କରାଯାଇଛି, ଯେଉଁଥିପାଇଁ ଆମେ ବିଧାନସଭାଠୁ ଆରମ୍ଭ କରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଓଡ଼ିଶାର ସ୍ଥିତିକି ମଜବୁତ କରିବା ପାଇଁ ଚାହୁଁଛୁ ଏବଂ ମାନ୍ୟବର ବିଧାୟକଙ୍କ ଜରିଆରେ ଆମେ ମାହାଙ୍ଗାର ପ୍ରଗତି କରିବା ପାଇଁ ବି ଚାହୁଁଛୁ। ସେଥିପାଇଁ ଆମେ ବିଜେଡ଼ି ଦଳରେ ଯୋଗ ଦେଇଛୁ।
ଆଚ୍ଛା, କ'ଣ ପାଇଁ ଆଜି ଆପଣମାନେ କଂଗ୍ରେସରେ ଥିଲେ, ଆପଣ ଆଜି ବିଜେଡ଼ିରେ ମିଶିଲେ, କ'ଣ ପାଇଁ ଆପଣ ଦଳ ଛାଡ଼ିଲେ?
76 ମସିହାରୁ ମୁଁ କଂଗ୍ରେସରେ ଥିଲି। 2000ରୁ କଂଗ୍ରେସରେ 20ଟା ଗ୍ରାମ ପଞ୍ଚାୟତର ସଭାପତି ଥିଲି। ବର୍ତ୍ତମାନ ଯେଉଁଭଳି ଅବସ୍ଥା କଂଗ୍ରେସର, ତେଣୁ କଂଗ୍ରେସର ଲୋକମାନଙ୍କୁ ଟିକେ ଇଏ ଡେଇଁ ଡେଇଁ କରି ଅନ୍ୟ ଦଳକୁ ପଳାଇ ଯାଉଛନ୍ତି। ତେଣୁ ବିଜୁ ବାବୁଙ୍କ ଦାୟାଦ ଯିଏ ନବୀନ ବାବୁ, ନବୀନ ବାବୁଙ୍କ ପାଖରେ ଯେଉଁ କାମ ହେଉଛି, ଆମର ପ୍ରିୟ ନେତା ପ୍ରତାପ ବାବୁ ଯେଉଁଭଳି କାମ ଆମ ପଞ୍ଚାୟତ ମାନେ କରୁଛନ୍ତି, ସେ କାମର ଇଏ ଦେଖି ଲୋକମାନଙ୍କ ପାଖରେ ଯେଉଁଭଳି ସୁବିଧା ସବୁ ପହଞ୍ଚୁଛି, ସେଥିପାଇଁ ବହୁତ ଲୋକ, ବହୁତ କର୍ମୀ ଦଳ ଛାଡ଼ିକିରି ବିଜେଡ଼ିରେ ମିଶିବାକୁ ଚାହୁଁଛନ୍ତି।
ଆଚ୍ଛା, ଆଜି କେତେ ଜଣ ମିଶିଲେ? କେତେ ଜଣ ମିଶିଲେ ଆଜି?
ଆଜି 26-27 ଜଣ ମିଶିଛନ୍ତି।
କୈଳାସ ଚନ୍ଦ୍ର ରାଉତ ଏବଂ କୋଳିଅଠା ପଞ୍ଚାୟତର କଂଗ୍ରେସ ଦଳର ଉପସଭାପତି ଶେଖ ରସିଦ, କରୁଣାକର ବାରିକ ଏବଂ ଆମର ମୁସଲିମ ନେତା ଶେଖ ରସିଦ, ଏମାନଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଛାଡ଼ିକି ପ୍ରାୟ 25 ଜଣରୁ ଉର୍ଦ୍ଧ୍ୱ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ସେମାନେ ଏବଂ ତା ସହିତ କୋଳିଅଠା ପଞ୍ଚାୟତକୁ ଆହୁରି ଅଧିକ ବିକାଶ କରିବା ପାଇଁ ସେମାନେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୋର ବିଶ୍ୱାସ, ସେମାନଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ କୋଳିଅଠା ପଞ୍ଚାୟତ ତଥା ମାହାଙ୍ଗା ବ୍ଲକର ବିକାଶମୂଳକ କାମ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ମୁଁ ସେମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି।